ବା ଦୀର୍ଘ ଦିନ ପରେ ଅନୁଭବ ମହାନ୍ତିଙ୍କ ସହିତ କଥା ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ, ଏମିତି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ, ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ପରସ୍ପରକୁ 2010 ମସିହାରୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଦୁହିଁଙ୍କର ବାହାଘର ହୋଇଥିଲା ଏବଂ ବାହାଘରଟି ବହୁତ ଧୁମଧାମରେ ମଧ୍ୟ ହୋଇଥିଲା। ଆଉ ଏଥିରେ ଅଲିଉଡ଼ର ସମସ୍ତ ସେଲିବ୍ରିଟି ବା କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ। ତାହେଲେ ଦର୍ଶକ ବନ୍ଧୁ, ଅଲିଉଡ଼ର ଏହି ଜବରଦସ୍ତ ଯୋଡ଼ି କିଛି ଦିନ ପର୍ଯ୍ୟନ୍ତ ଏକାଠି ବହୁତ ଖୁସି ଥିବାର ନଜର ଆସିଥିଲେ। ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ପରସ୍ପରକୁ ଡିଭୋର୍ସ ଦେବା ପାଇଁ କଟକର ହାଇକୋର୍ଟରେ ପହଞ୍ଚିଥିଲେ। କେସ୍ଟି ବର୍ତ୍ତମାନ ବିଚାରାଧୀନ ଅବସ୍ଥାରେ ରହିଅଛି। ଆଉ ଅନ୍ୟପକ୍ଷରେ ଏବେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘର ଛାଡ଼ି ନିଜ ମାଆଙ୍କ ଘରେ ବା ନିଜ ବାପ ଘରକୁ ଚାଲି ଯାଇଛନ୍ତି। ଅନୁଭବ ମହାନ୍ତି ନିଜ ପରିବାର ଲୋକଙ୍କ ସହିତ ନିଜ ଘରରେ ରହୁଛନ୍ତି ପୁଣି ଥରେ। ଏହାରି ମଧ୍ୟରେ ବର୍ଷା ପ୍ରିୟଦର୍ଶିନୀ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଏବଂ ନଜର ଆସିଛନ୍ତି କି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଏକାଠି ହୁଅନ୍ତୁ ବୋଲି। ତେବେ ଏହି ଗତ ଦିନମାନଙ୍କରେ ଆପଣମାନେ ଦେଖିଥିବେ କି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ମନ୍ଦିର ଏକାଠି ନଜର ଆସିଛନ୍ତି ବା ମନ୍ଦିର ଯାଇଛନ୍ତି। ଦୁହେଁ ପରସ୍ପର ସହିତ କଥାବାର୍ତ୍ତା ହୋଇନଥିଲେ ମଧ୍ୟ ବର୍ଷା ଅନୁଭବ ମହାନ୍ତି କଥାବାର୍ତ୍ତା କରୁଛନ୍ତି ବୋଲି ସୋସିଆଲ ମିଡ଼ିଆରେ ବା ଗଣମାଧ୍ୟମରେ ଦେଖିବାକୁ ମିଳୁଛି। ତେବେ ଏହାର ସତ୍ୟତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମାନେ ଏହି ଦୁଇ ଯୋଡ଼ି ମଧ୍ୟ ମନ୍ଦିର ଯାଇଥିବାର ନଜର ଆସିଛନ୍ତି ଏବଂ ବେଶ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ତାଙ୍କ ମନ୍ଦିର ଯିବା ଭିଡ଼ିଓ। ତେବେ ଦର୍ଶକ, ଆପଣମାନଙ୍କୁ କେତେ ପସନ୍ଦ ଲାଗେ ଏଇ ଦୁଇ ଯୋଡ଼ିକୁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରନ୍ତୁ ଯେ ଏଇ ଦୁଇ ଯୋଡ଼ି ଜଲ୍ଦି ଠିକ୍ ହୋଇଯାଆନ୍ତୁ ବା ଜଲ୍ଦି ଦୁଇ ଜଣ ଏକାଠି ହୋଇଯାଆନ୍ତୁ।